ଗ୍ରାହକମାନଙ୍କ ପାଇଁକି ଖୁସି ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ପୁଣି ହ୍ରାସ ପାଇଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ଟଙ୍କା ରହିଛି ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କେଉଁ ଅଞ୍ଚଳର ଅଟନ୍ତି, ଆପଣଙ୍କ କେଉଁ ଜିଲ୍ଲାର ଅଟନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲ କିମ୍ବା ଡିଜେଲ ଦର କେତେ ରହିଛି, ତାହା କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ତେବେ ମଙ୍ଗଳବାର ଦିନ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 6 ପଇସା ହ୍ରାସ ପାଇକି ପ୍ରତି ଲିଟର 73 ଟଙ୍କା 4 ପଇସା ହୋଇଛି ଏବଂ ସେହିପରି ମୁମ୍ବାଇରେ ପେଟ୍ରୋଲ ପିଛା 78 ଟଙ୍କା 69 ଟଙ୍କା ରହିଛି ଏବଂ କୋଲକାତାରେ 75 ଟଙ୍କା 71 ପଇସା ପ୍ରତି ଲିଟର ରହିଛି। ତେବେ ଚେନ୍ନାଇର ପେଟ୍ରୋଲ ମୂଲ୍ୟ ରହିଛି 75 ଟଙ୍କା 89 ପଇସା ଏବଂ ସେହିପରି ଦିଲ୍ଲୀରେ ଡିଜେଲ ଦର ରହିଛି 66 ଟଙ୍କା 9 ପଇସା ପ୍ରତି ଲିଟର। ସେହିଭଳି ମୁମ୍ବାଇରେ ରହିଛି ଡିଜେଲ ଦର 69 ଟଙ୍କା 27 ପଇସା ଏବଂ କୋଲକାତାରେ ରହିଛି 68 ଟଙ୍କା 46 ପଇସା, ଚେନ୍ନାଇରେ ରହିଛି 69 ଟଙ୍କା 81 ପଇସା। ସେହିଭଳି ପେଟ୍ରୋଲ ମୂଲ୍ୟ ଓଡ଼ିଶାରେ ରହିଛି ଯାହାକି ଭୁବନେଶ୍ୱରରେ 72 ଟଙ୍କା 7 ପଇସା, କଟକରେ 69 ଟଙ୍କା 6 ପଇସା, ଝାରସୁଗୁଡ଼ାରେ 81 ଟଙ୍କା 19 ପଇସା, ଭଦ୍ରକରେ 75 ଟଙ୍କା 52 ପଇସା, ବାଲେଶ୍ୱରରେ 73 ଟଙ୍କା 76 ପଇସା, ମୟୂରଭଞ୍ଜରେ 79 ଟଙ୍କା 72 ପଇସା, ପୁରୀରେ ରହିଛି 74 ଟଙ୍କା 76 ପଇସା ଏବଂ ଝାରସୁଗୁଡ଼ାରେ ରହିଛି 70 ଟଙ୍କା 46 ପଇସା ପ୍ରତି ଲିଟର। ଏବଂ ଡିଜେଲ ମୂଲ୍ୟ ଯାହା ରହିଛି, ଭୁବନେଶ୍ୱରରେ 70 ଟଙ୍କା 89 ପଇସା, କଟକରେ ରହିଛି 69 ଟଙ୍କା 91 ପଇସା, ଭଦ୍ରକରେ ରହିଛି 72 ଟଙ୍କା 30 ପଇସା, ବାଲେଶ୍ୱରରେ ରହିଛି 68 ଟଙ୍କା 32 ପଇସା, ମୟୂରଭଞ୍ଜରେ ରହିଛି 70 ଟଙ୍କା 31 ପଇସା, ଝାରସୁଗୁଡ଼ାରେ ରହିଛି 66 ଟଙ୍କା 41 ପଇସା ଏବଂ ପୁରୀରେ ରହିଛି 69 ଟଙ୍କା 15 ପଇସା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶାରେ ଏହିସବୁ ଜିଲ୍ଲାମାନଙ୍କରେ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଆପଣ କେଉଁ ଜିଲ୍ଲାର ଅଟନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପେଟ୍ରୋଲ କିମ୍ବା ଡିଜେଲର ଦର କେତେ ରହିଛି, ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ମୁଖ୍ୟ ଖବର ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର।